ମୁନା ଡରିଲାଣି।
କୁନା ଡରନି।
ହାପେର ତିନି ଆଠଣା ହେଲା।
ଏଇ ଭାଇ, ବାବାରେ!
ଏ ଗଛଟା ବି ଡେଞ୍ଜର ହେଇଯିବେ ନା?
ଏବେ ଡେଞ୍ଜର ଗଛ। ଗୋଟେ ଭୂତ ବଙ୍ଗଳା ଅଛି, ବଢିଆ ଅଛି ପୁରା। ତରକାରୀଟା ବଢିଆ ଲାଗୁଛି।
ଭୂତ ଭୂତ ଦେଖନ୍ତୁ, ହେଲା ହେଇଛି ଏତେ ବାଟରୁ।
ଦେଖନ୍ତୁ, ଦେଖି ଦେଖିରେ ଦେଖିଲି।
ଭାଇ, କିଛି ଦେଖାଯାଉନି।
ଲାଇଟ୍ ଫୋନ୍।
କିଛି ଗଲି, କିଛି ଦେଖାଯାଉନି ଭାଇ। ଭୂତ ତ ଲାଇଟ୍ ଦିଅ।
ମୁନା ଡରିଲାଣି।
କୁନା ଡରନି।
ହାପେର ତିନି ଆଠଣା ହେଲା।
3 8 6।
ଭାଇ, କି ରାସ୍ତା ବେ!
କଣ ହେ?
ନାଇଁ ନାଇଁ, ଏଟା ଗଳି ପଡିବ ନହେଲେ।
କିଏ ଠିଆ ହେଇଛି ଏଇଟା? ନା
ସେଟା କିଏ ସେଠି?
ସେ ମଣିଷ ଭଳିଆ ଦେଖାଗଲା।
ସେ ଗଛକୁ ଦେଖୁନ ଆଗ, ସେ ଗଛକୁ ଆଗ।
ହଁ ବା।
ଏ ଭାଇ, ଭାଇ, ବାବାରେ!
ଏ ଗଛଟା ବି ଡେଞ୍ଜର ହେଇଯିବେ ନା?
ଏବେ ଡେଞ୍ଜର ଗଛ।
ଏଇଟା ବୋଧେ ବାଲିଟି।
ଏଇଟା ବାଟଟା।
କୋଉପଟେ? ସେଇଟା କଣ?
ଏଇଟା ଏଇ ବାଟ।
ଭାଇ, କି ଗଛରେ!
ଏଇଟା ଡ୍ୟାମ୍ ବାଟ କି?
ହଁ।
ଏଇଠୁ ଚାଲିକି ଯିବୁ।
ଭାଇ, ଏଠି ଡ୍ୟାମ୍ ଟା ଆମେ ରାତିରୁ ପଳେଇ ଯାଇଛୁ, କିଛି ଖୋଲା ହେଇନି କଣ?
କେହି ନାହାନ୍ତି କଣ ଏରିଆରେ?
କେହି ବୋଲି କେହି ନାହାନ୍ତି।
ହେଇଛି ଜାଣିପାରୁଛ ଟି?
ଆମେ ଗୋଟେ କାମ କରି ଛକାଡୁ ପଳେଇବା ନା?
ହଁ।
କାଇଁ ରହିବା ଏଇଠି?
ଏଠି ରହିବେନି, ଏଠି ରହିଲେ ରିକ୍ସ।
ଚାଲ, ସକାଳେ ଯିବା, ବୁଲିକି ଆସିବା।
ଛକାଡୁ ଯିବା ଆଉଥରେ ଆସିବା। ଏଇଠୁ ତ ପାଖ ନା, ମାତ୍ର 2 କିଲୋମିଟର ଭିତରେ। କାଇଁ ରିସ୍କ କାଇଁ ନବା ବେକାର?
ନା ନା, ଏଠି ରହିବାନି, ଚାଲ ପଳେଇବା।
4:30 ହେଇଛି, ବହୁତ ଅନ୍ଧାର ହେଇଛି।
5:30କୁ ଆସିବା।
ବୋଉଲୋ, କି ରାସ୍ତା! ଟିକେ ଫର୍ଚା ହେଲେ ଆସିବା।
ଭରସା ନାହିଁ ନା କାହାକୁ।
ନା, କୁଆଡ଼େ ଲୁଚିକି ଥିବ ଶଳା, ଆସିବ, କହିବ ମୋବାଇଲ ଫୋନ ଦିଅ, ପଇସା ଦିଅ।
ଆଉ ବରଫ ଭଳି ଯେମିତି ଓହଳିଛି।
ହଉ, ଏଇ ଜାଗାରେ ରେକର୍ଡିଂ କରୁଛୁ ତ?
ହଁ ବା, କରୁଛୁ ବା।
ନା, ବହୁତ ବହୁତ ବର୍ଷ, ବହୁତ ପୁରୁଣା ଗଛ ଅଛି।
ହଉ।
ବହୁତ। ସେ ଗଛଟା ଦେଖୁନ କି ଯିଏ ନାହିଁ ସିଏ ଡରିଯିବନି? ଗୋଟେ ହଠାତ୍ କିନା ଗୋଟେ ଇଏ ହେଇଯିବ।
ବା।
ଡରି ଯାଉଛି।
ତମ ସାହସ ଆମକୁ ଜଣା।
ଡରି ଲୋକ ଆସିବା ବେଶୀ ପସନ୍ଦ କରୁନାହାନ୍ତି।
ତ ଆମେ ଯାଇଥିଲୁ ଡ୍ୟାମ୍ ଦେଖି, ସେଠି କେହି ବୋଲି କେହି ନାହାନ୍ତି, ଡର ମାଇଲା, ପଳେଇ ଆଇଲୁ। ଭାଇ, ପୁରା ଭୂତ ଭୂତ ଭଳିଆ ଜାଗା ପୁରା ପୁରା। ମାନେ ଆମେ କଣ ପାଇଁ ଆଇଲେ ସେଠୁ?
ଆମେ ସେଠି କହିଥିଲେ ବି ହେଇଥାନ୍ତା, ପଳେଇଲେ ପଳେଇଲେ।
ନାଇଁ, ମୋ ଫାଟିଛି ତିନି।
ଏଠି କଣ ପାଇଁ ଆଇଲେ ସେଠୁ?
ଗଛ ଦେଖିଲୁ ତ।
ନା ନା, ଆସିବା।
କିଛି ନାହିଁ।
ଜାଗା ଦେଖିଲୁ।
କଣ ଲାଗିଲା କେମିତି ସେଠି?
ରାତି 4ରୁ
ନାହାନ୍ତି ନା।
A few moments later.
ତ ଭାଇମାନେ ଦେଖିପାରୁଥିବେ, ଆମେ ଏବେ ଆସିଲୁ, ପୁଣି ଥରେ ଆସିଲୁ ସେଇ ଜାଗାକୁ, ସେ ଗଛ ସେଇଠି। ଆଉ ଏଇଟା ଗୋଟେ ପାହାଡ଼ଟା ଏଇଠି ଅଛି। ତ ଯାଉଛୁ ସେଇ ଡ୍ୟାମ୍କୁ। ଶୀତ ଭାଇ ଜୋର ହେଉଛି ଏଠି। ବରଫ କାଇଁ ମୁଁ କେଉଁଠି ପାଇଲିନି, ଦେଖିବାକୁ ପାଉନି ବରଫ। ବରଫ ଫରଫ କିଛି ନାହିଁ। ଏଇଟା ସେଇ ଡ୍ୟାମ୍ଟା, ସେଇ ଡ୍ୟାମ୍ ପାଣି ଆସୁଛି ଏଠି। ତ ଏବେ ସମୟ 6ଟା, ତ ପରଫେକ୍ଟ 6ଟା। ଏବେ ଦେଖନ୍ତୁ କେତେ ଜୋରରେ ପାଣି ଯାଉଛି ଏଠି। ଏ ପାଣିଟା ପୁରା ସେପଟେ ଏମିତି ଯାଇଛି, ପୁରା ରାସ୍ତାକୁ ଯାଇଛି ସେ ପାଣିଟା। କେତେ ଜୋରରେ ପାଣି ଯାଉଛି! ଆଉ ଥଣ୍ଡା ଥଣ୍ଡା ପବନ ବି ପୁରା ଜୋରରେ ହଉଛି ଏଠି। ଦେଖୁଛନ୍ତି ସମସ୍ତେ। ଭାଇରେ, ଏଠି କିଛି ନାହିଁ ଭାଇ, ଏଠି କିଛି ନାହିଁ। ପାହାଡ଼, ପାଣି ଗୁରାକ।
ଏଇ ଟାଇମରେ ଯିଏ ଯିବ ଯାଇ ପଳେଇ ଆସିବ।
କ'ଣ ଲାଟିନ୍ ଲାଗିବ ଏବେ? ହଗି ଦଉନ ଯାଇକି ସେଠି। ସେଇଠି ନିଆଁ ଲଗେଇଛନ୍ତି, ସେଇଠିକି ଯିବ ଭାରି। ସେଇଠି ନିଆଁ ପାଖରେ କିନା ହଗିଦବ ଯାଇକି, ଦୌଡ଼ିଲେ ଝାଡ଼ା ମାଡ଼ିବ। ଏଇଠି ସବୁ ନିଆଁ ଜାଳୁଛନ୍ତି ସେଠି ଭାଇମାନେ। ବଢିଆ ଜାଗାଟା କିନ୍ତୁ। ଭାଇ, ଯାହା ହେଲା ହେଲା, ବରଫ ଦେଖିବାକୁ ପାଇଲୁନି। ବହୁତ ଭାବିକି ଆଇଥିଲୁ ବରଫ ଦେଖିବି ବୋଲି, ବରଫ ଫରଫ କିଛି ନାହିଁ ଏଠି।
କରିବା ଭାରି କଷ୍ଟ, ବହୁତ କଷ୍ଟ କାମ ଏଇଟା।
କଣଟା?
ପାଣି କେମିତି ଗୋଟେ ବମ୍ପରକୁ ଏଇଟା କରିଥିବ କେମିତି, କେତେ କଣ, ବହୁତ ରିସ୍କ ନା।
ଏଠି ଜୋରେ ପାଣି ହଉଛି, କ୍ୟାମେରାମ୍ୟାନ୍ ଦେଖାଅ। ଇଏ
ତମ ସେଇଟା ତମେ ଭୟ କରିଦବ, କିଛି ମୁଣ୍ଡରେ କିଛି ପଶିବନି, ଖାଲି ଦୌଡ଼ିଆ ଚକ୍ର ରହିବ, କୋଉଠି କେମିତି ଲୁଚି ଇଏ କରି ସିଏ କରି ଭଲ ମାନେ।
ଏଇଟା ଗୋଟେ ଡ୍ୟାମକୁ ଆମେ ଆଇଛୁ।
ତ କାଲି ଏଠି ବରଫ ପଡ଼ିଥିଲା, ଆଜି ବରଫ ଫରଫ କିଛି ନାହିଁ। ବରଫ ଦେଖିବୁ ବୋଲି ପଳେଇ ଆଇଲୁ। ମନାଲି ଯିବାକୁ ପଇସା ନାହିଁ, ବରଫ ଦେଖିବୁ ବୋଲି ପଳେଇ ଆଇଲୁ। ହେଲେ କ'ଣ କରିବୁ, ବରଫ ଫରଫ କିଛି ପଡୁନି ଏଠି, ଲସ୍ ପୁରା। ଦେଖନ୍ତୁ, ଆସୁଛୁ ଆଉ ବୁଲିକି ଯିବୁ, ଆଉ କ'ଣ କରିବୁ। ଦେଖିକି ସେପଟେ ପାହାଡ଼ଟା, ବଢ଼ିଆ ପାହାଡ଼।
ବର୍ଷା ଦିନେ ମଧ୍ୟ କରନ୍ତି, ବେଶୀ ପାଣି ହେଇଗଲା।
ବାକି ପାଣି ଭଲ ଆସୁଛି। ଏଇଟା ଭଲ ଜାଗାଟା। ଏବେ ପାଣି କମ୍ ଆସୁଛି, ସେଥିପାଇଁ ଏତେ ଭଲ ଲାଗୁନି। ପାଣି ଆଉ ଟିକେ ଜୋର ଆସିଲେ ଏଠି ଯୋଉ ଖସିକି ଆସିବ, ଭଲ ଲାଗିବ ପାଣି। କେତେ ଜୋର ପାଣି ଆସୁଛି ଏଠି। ତାପରେ ପଳେଇବା।
Rise up from the dust. Oh, here we go, go, go. Let us heal and grow. You won't be alone. We're unstoppable. Don't be afraid to show what we're going for. This is what we know. Here we come back to life. We're still breathing. Standing up, everybody's gonna see it. Oh, all you need to know is that we're holding on. Even if we fall, we will rise up and we follow the path that we believe in. No, we're not gonna stop until we reach it. Oh, all you need to know is that we're holding on. We rise up from the dust and claim our throne.
ଜୋରିଆ ଶୀତ ହେଉଛି, ସେଥିପାଇଁ ଏଠୁ କଟିଯିବୁ। ପାଣି ବି ବହୁତ ଜୋରରେ ଆସୁଛି, ତ ପଳେଇବା। ଆଉ କୁଆଡ଼େ ବୁଲାବୁଲି କରିବା, ମୁଁ ଭୋଜି ବି କରିବୁ। ଚାଲନ୍ତୁ ଯିବା। ଭାଇ, ଦେଖନ୍ତୁ, ସେ ପାହାଡ଼ ଉପରେ ଗୋଟେ ଭୂତ ବଙ୍ଗଳା ଅଛି। ଏଇଠି ଭୂତ ରହୁଛି। ଆଉ ଏମାନେ ସବୁ କହୁଛନ୍ତି ଏଇଟା ରାଜା, କୋଉ ରାଜା ରହୁଥିଲେ ଏଠି। ରାଜା ନା ଫାଜା, ଏଠି ଭୂତ ରହୁଛନ୍ତି ଏଠି ଏଇ ଗଛରେ। ତ ଚାଲ କଟିଯିବା ଏଠୁ, ଯିବା ହାରି। ଦେଖିଦିଅନ୍ତୁ ଲାଷ୍ଟ ଥର।
ମଡ଼େଇ ଦିଅ, ମଡ଼େଇ ଦିଅ, ମଡ଼େଇ ଦିଅ, ଟେକି ନେଇଦିଅ।
ଧର ଧର, ଆକୁ ଧର, ଆକୁ ଧର, ନେଇଯିବା, ନେଇଯିବା। କାହିଁ ବେକାର କିଣିବା, ଆକୁ ନେଇଯିବା, ରୋଷେଇ କରିଦବା। ସେ ବୁଢା ବୁଢୀ ସବୁ ଆସିବେ।
ନାଚି ଦେଇଯିବେ।
କଡ଼ା ପାଞ୍ଚ ଧରି ନାଚିବେ ପକେଇକି।
We all have our reasons why we are on this track. Oh, we all have our burdens, yeah, but we just keep on fighting and we never look back. Here we go, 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 let us heal and grow. You won't be alone, we're unstoppable. Don't be afraid to show what we're going for. This is what we know. Here we come back to life, we're still breathing. Standing up, everybody's gonna see it. Oh, all you need to know is that we're
ତ ଏଠି ଚିକେନ ଦୋକାନ ଖୋଲା ହେଇନି, ସେ ଆଗରେ ଯିବା, ଦେଖିବା କୋଉଠି କଣ ଖୋଲା ଅଛି। ଏବେ ଆମେ ପୁଣି ବାରିପଦା ଛକ ଠିକି ଆସିଛୁ, ବାରିପଦା ବଜାର। ତ ଏଠି ଟିଫିନ୍ ଟିକେ କରିବା, ତାପରେ ଯିବା ଲୁଲୁଙ୍ଗ, ତାପରେ ଯିବା ଯାଇକି ଭୋଜି କରିବା ସେଠି। ଆମେ ଟିଫିନ୍ ଟିକେ କରିଦେବା, ବଟିଆ।
ଆମର ତାକୁ ପୁରୀ ଗୋଟେ ପ୍ଲେଟ୍ ଦିଆହବ। ପୁରୀ ଦିଅ, ସମସ୍ତଙ୍କୁ ବଢ଼ିଆ ଲାଗେ। ଦେଖ, ଏଇଠି ପୁରୀ, ଗରମ ଗରମ ପୁରୀ।
ଆମର ପୁରୀ, ବାଇଗଣୀ, ବରା, ସିଙ୍ଗଡ଼ା, ଆଳୁଚପ, ତରକାରୀ ଖାଇବା। ଏଠି ସେଠି ଟିକେ ଆରମ୍ଭ କରିସାରିଲେଣି ବିନା ଘୁଗୁନିରେ। ତମର
ପୁରୀ ଘୁଗୁନି ମାସେ 19 ଦିନ ପୁରା ଖାଇ ପୁରା ଆଇଁଷ ଛୁଇନଥିଲି।
ଦେଖୁନୁ। ଏଇଟା ବାରିପଦା ଛକରେ।
କମ ଦିନ ମାନିଛୁ।
ପୁରୀ ଆଉ ଆଳୁଚପ, ଏଇଟା ଆଳୁ କଷା।
2020-21 ମସିହା।
ତ ହାପି ଏଇଠି ଠିଆ ଠିଆ ନାଦି ଦେଇଯାଉଛି ପୁରା, ଅନଉନି କୁଆଡ଼େ। ପୁରା ରେଡି, ପୁରା ଲୋଡ଼। ବିଷ୍ଣୁ, କେମିତି ଲାଗୁଛି ଟେଷ୍ଟ? ଗିଟୁ, ଟେଷ୍ଟ କେମିତି ଅଛି? ହଁ, ମୋବାଇଲ ଅଛି ନା, ଟେଷ୍ଟ ବଢ଼ିଆ ଅଛି ପୁରା। ତରକାରୀଟା ବଢ଼ିଆ ଲାଗୁଛି, ଆଳୁ ତରକାରୀ, ଆଳୁ ଚପ୍, ପୁରୀ। ଖାଇଦେବା ଖଟିଆ ଏଠୁ।
ଆମର ଜଳଖିଆ ଖାଇବା ସରିଲା, ବଢ଼ିଆ ଏକ ନମ୍ବର ଜଳଖିଆ। ଯାହା ହଉ, ସକାଳର ମୁଡ଼ଟା ପୁରା ଫ୍ରେଶ୍ ହେଇଗଲା ଜଳଖିଆ ଖାଇକି। ତ ଏବେ ଯିବା, ଯାଇ ଭୋଜି କରିବା, ଖାଇବା।
ସୀତାକୁଣ୍ଡ ଚାଲ ଯିବା, ଗାଧିଆ।
ସୀତାକୁଣ୍ଡ ଯିବା। ସିଏ ମନା କଲା, ପାଣି ଭିତରକୁ ଯିବନି, ଟିକେ ପାଣିଟା ଟିକେ ଜୋରିଆ ହଉଛି।
ବୁଲିକି ଆସିକି ତାର ରହିବା ଆଉ।
ତ ଭାଇ, ଜଳଖିଆର ରିଭ୍ୟୁଟା ଦିଅ।
ଜଳଖିଆ ରିଭ୍ୟୁ ହେଲା ସବୁଠୁ
ବଢିଆ ବଢିଆ ଜଳଖିଆ ହେଇଥିଲା।
ଭାଇ, ମତେ ଭାଇ ପୁରା ମାନେ ଯାହା ହଉ ସକାଳୁ ମାନେ ମୁଡଟା।
ଭାଇ ଦିଥର ଖାଇ ଦେଇଛି।
ମୁଁ ବି ଆଳୁଦମଟା ମସ୍ତ ଲାଗିଲା।
ତରକାରୀ, ଆଳୁ
ତରକାରୀ ନା ବଢିଆ ଲାଗୁଥିଲା।
ବଢିଆ ଥିଲା।
ବଢିଆ ଥିଲା।
ଗିଟୁ, ତମେ କେତେ ଦବ ରେଟିଂ 10ରୁ?
ମୋର ପୁରା ଫୁଲ।
10ରୁ 10।
10ରୁ 10। ତମର 10ରୁ 10।
ଯଦି ପରିଶ୍ରମ କରୁଛି ଲୋକଟା, ତାପରେ ମନ ଭିତରେ ବି ଜେନୁଇନ ଲୋକଟା।
ମାନେ କଥାବାର୍ତ୍ତା ବିହେଭିୟର ବି ଥାଏ ଗୋଟେ ଭଲ।
ଲୋକଙ୍କର କଥାବାର୍ତ୍ତା ବି ତାର
ତିନିଟା ଜିଲାପି ଦେଇଦେଲା, କହିଲା ନେଇଯାଅ।
ନେଇଯାଅ।
ଜିଲାପି ଭାଇ ପୁରା ଏକ ନମ୍ବର ଜିଲାପି।
ଆମେ ଏଠି ଦିଟା ପ୍ରକାର ଲୋକ ଦେଖିଲେ।
ବଢିଆ।
ଗୋଟେ ଯିଏକି ମାନେ ମଟନ 850 ଟଙ୍କା କିଲୋରେ 20 ଗ୍ରାମ ଛାଡୁନି। ଆଉ ଗୋଟେ ଲୋକ 10 ଟଙ୍କା 20 ଟଙ୍କିଆ ବେପାର, ସିଏ ତଥାପି ମନ ଖୋଲିକି ଦେଇଦଉଛି।
10 ଟଙ୍କା ତିନିଟା ଜିଲାପି। ଲାଇଫରେ ଏଇ ତ ଲାଇଫରେ ଶିଖ ଦାନ କରିବା।
ମଟନ ମଟନ 20 ଗ୍ରାମର ପଇସା ନେଲା ସିଏ।
ମଟନ ଖୋଲା ଦରକାର।
20 ଗ୍ରାମ, କିନ୍ତୁ ସିଏ ଭାଇ ଆମର ଲାଷ୍ଟକୁ କେତେ 10 ଟଙ୍କା ନା କ'ଣ ଏକ୍ସଟ୍ରା ହଉଥିଲା, ସିଏ ପାଞ୍ଚଟା ଜିଲାପି ଏଇ ଯୋଉ ତିନିଟା ଜିଲାପି ଦେଇଦେଲା।
ନେଇଗଲା।
ଯଦି ମଟନଟା
5 ଟଙ୍କା ଲେଖା ଜିଲାପି, ବଢିଆ ଟେଷ୍ଟ ଥିଲା।
ମଟନଟା ଯଦି ଭଲ ଭଲ ପଡିବ ତାହେଲେ ଠିକ ଅଛି।
ନହେଲେ ଆଇଲା ବେଳକୁ ଫୋପାଡ଼ି ଦେଇକି ଯିବା ସେ ଡେକ୍ଚି ସହ ତା ଉପରକୁ।
ନାଇଁ, ଡିକ୍ସଟା ଗଲା, ଡିକ୍ସଟା ଫୋପାଡ଼ି ଦେଇଛି, କୋଉ ହିସାବରେ ତୁ କହୁଛି?
ଡିସ୍ ନେଇ କଣ ହବ? ଡିସ୍ ଗ୍ୟାସ୍ ଫୋପାଡ଼ି ଦେଇକି ଯିବା କଥା।
ସ୍ତ୍ରୀ ଯାଉଛି ଗାଡି ଚଲେଇକି ଯା।
ଜୀବନ ଏଇ ଗୋଟିଏ ଶିଖିଲ କଣ? କଣ କେବେ ଆଇଁଷ ଖାଇବାର ନାହିଁ, ହେଲା ସଇଲା। ଏତେ କଥା କାହିଁକି?
ଜୀବନରେ ଆଉ ଗୋଟେ ଜିନିଷ ଶିଖ।
ଖାଇବ କାହିଁକି?
ଜୀବନରେ ଆଉ ଗୋଟେ ଜିନିଷ ବି ଶିକ୍ଷା ଶିଖ, ସମସ୍ତେ ଯୋଉଠି ଆମିଷ ଖାଉଥିବେ ତାଙ୍କ ସାଙ୍ଗେ କେବେ ଜୀବନରେ ଭୁଲରେ ପିକନିକ ଯିବନି। ନନଭେଜ ବାଲା, ଭେଜ ବାଲା ଆଇଁଷ ଖୁଆଇବ ଆଜି।
ହଁ, ଭେଜ ବାଲାଙ୍କର କଣ ଅବସ୍ଥା ହୁଏ ଏଟା ଦେଖିବେ ଆପଣ।
ନା ଜାଣିନୁ କେମିତି ପିଲା କେମିତି ହଇରାଣ କରେ। ଆଜି କିନ୍ତୁ ତୋ ପାଳିରେ ଆଜି ଦେଖେ।
କୁନା ଆଜି ହବ ପରା ବିଷ୍ଣୁ। ଆଜି କୁନା ହବ, କଣ କରାହବ? ଗୋଡ ବାନ୍ଧ କରିବାଟା।
କୁନାର ଗୋଡ ଫୋଡ ବାନ୍ଧିକି ଆଜି ତ ଖାଇବ ମଟନ। ଆଉ ଚାଲନ୍ତୁ ଯିବା, ଏବେ ଯିବା ସୀତାକୁଣ୍ଡ। ସୀତାକୁଣ୍ଡ ବୁଲିକି ତାପରେ କୋଉଠିକି ଯିବା? ସେଇଟା ଭୋଜି କୋଉଠି କରିବା? ଲୁଲୁଙ୍ଗ। ଲୁଲୁଙ୍ଗରେ ଯାଇକି ଭୋଜିଟା କରିବା।
ସୀତାକୁଣ୍ଡରେ ଯିବା, ଗାମୁଛା ଧରିବା।
ଦେଖନ୍ତୁ, ଏଇଟା କାଇଁ ମତେ ଲାଗୁନି ବ୍ଲଗଟା ଗୋଟେ ପାର୍ଟରେ ଆଇଲା ଭଳିଆ, ଦି ତିନିଟା ପାର୍ଟ ହବ ବୋଧେ ମତେ ଯାହା ଲାଗିଲାଣି। କାରଣ
ଅଲଗା ଅଲଗା ସ୍ପଟରେ ଅଲଗା ଅଲଗା କରିବ।
10ଟା 10ଟା କର, 10ଟା 10 ଦିନ ଏକାବେଳେ ହେଇଗଲା।
ହଁ, ଅଲଗା ଅଲଗା ତ ଏଇଟା ଏବେ ସରିଲା, ଏବେ ଆମେ ଯାଉଛୁ ସୀତାକୁଣ୍ଡ। ଚାଲନ୍ତୁ ଯିବା।
50 ମିନିଟ୍।
ଆଉ ମତେ ପେସେନ୍ସ ହବନି କାହାର ଦେଖିବେ ଫିଲ୍ମ, ଘଣ୍ଟେ କେହି ଦେଖିବେନି।
ଘଣ୍ଟାଏ।
7-8 ମିନିଟ୍ ଠିକ୍।
ଭଲ, ହଁ, ବ୍ଲଗ ହେଲା ସେ ଅତି ତ ଏଇ ପାର୍ଟଟା ଏଇଠି ମୁଁ ଏଣ୍ଡ କଲି।
ହଁ।
ଆଉ ଗୋଟେ ପାର୍ଟ ଆମର ସୀତାକୁଣ୍ଡରୁ ଆରମ୍ଭ ହବ। ତ
ଦେଖିବେ, ସୀତାକୁଣ୍ଡରେ ଆମେ ବୁଡୁଥିବୁ, ସେତିକି ପୁରା ଡାଇରେକ୍ଟ ପାଣି ଭିତରୁ ଆମ ବ୍ଲଗ ଷ୍ଟାର୍ଟ କରିବୁ।
ସୀତାକୁଣ୍ଡ ଗୋଟେ ବୁଡୁଥିବୁ କିରେ, ଭାସିଯିବ ଯଦି ବାପା ମାର ପୁଅ।
ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
କିଲି କିଲି ହବନା ଜମା।
Bye bye.
ହଁ, ଗାଡ଼ି ପାର୍କିଂ।
ହଁ, ଲାଗିଛି।
କୋଉ ଟାଟା ସ୍କାଏ ମୁଁ ବି ଦେଖିନି, ସେ କହୁଛି କୋଉ ଟାଟା ସ୍କାଏ ଲାଗିଥିଲା କି? ଜାଗାଟା କିନ୍ତୁ ବଢିଆ ହେଇଛି।